Hello friend, welcome to my YouTube channel ସଭ୍ୟତା। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଭ୍ୟତାରେ ସ୍ୱାଗତ। ଆଜି ଆମେ ଗଣତାନ୍ତ୍ରିକ ରାଷ୍ଟ୍ରର ବହୁତ ଗୁଡ଼ିଏ ବିଷୟ ଉପରେ ଜାଣିବାକୁ ପାଇବା। ସେଟା ହେଉଛି ଭ୍ୟାଲ୍ୟୁ ଅଫ୍ ଭୋଟ୍ ବା ମତଦାନର ମୂଲ୍ୟ। ମତଦାନର ମୂଲ୍ୟ କ'ଣ, ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବନ୍ଧୁଗଣ, ଫ୍ରେଣ୍ଡସ୍, ଆଜି ଆମେ ଜାଣିବାକୁ ପାଇବା। ଆପଣମାନଙ୍କୁ ଅନୁରୋଧ, ଧ୍ୟାନପୂର୍ବକ ଏ ବିଷୟ ଉପରେ ଶୁଣନ୍ତୁ ଏବଂ ବୁଝନ୍ତୁ। ସର୍ବପ୍ରଥମେ ଏହି ବିଷୟକୁ ଜାଣିବାକୁ ଆମକୁ ତିନୋଟି ବିଷୟକୁ ବୁଝିବାକୁ ପଡ଼ିବ। ନମ୍ବର 1, ଭୋଟ ବା ମତଦାନ କ'ଣ? ନମ୍ବର 2, ଭୋଟ ବା ମତଦାନର ଅଧିକାର। ନମ୍ବର 3, ଭୋଟ ବା ମତଦାନର ମହତ୍ତ୍ୱ କେତେ ଓ କିପରି। ଏ ତିନୋଟି ବିଷୟକୁ ଜାଣିପାରିଲା ପରେ ଆମେ ଏହାର ମହତ୍ତ୍ୱକୁ ବୁଝିବାରେ ସଫଳ ହେବା ବା ଆମକୁ ସହଯୋଗ ହେବ ବା ସହଜ ହେବ। ତେବେ ବର୍ତ୍ତମାନ ପ୍ରଥମ ହେଉଛି ଭୋଟ ବା ମତଦାନ କ'ଣ? ଭୋଟ ଅର୍ ଆଡଲ୍ଟ ସଫରେଜ୍ ହେଉଛି expression and opinion or will silently. ଆମର ଯେଉଁ ମତ ଅଛି, ଏହାକୁ ଆମେ ନୀରବତାର ସହିତ ନିଜର ମତ ବା ଇଚ୍ଛା ରଖିବା। ଆମେ ଭୋଟ ଦେଲା ସମୟରେ ନୀରବତାର ସହିତ ଯେଉଁ କ୍ୟାଣ୍ଡିଡେଟ୍କୁ ଆମର ମତ ଦେବାର ଅଛି ବା ଯାହା ପ୍ରତି ଆମର ଇଚ୍ଛା ଅଛି, ତାହାକୁ ନୀରବତାର ସହିତ ରଖିବା ହିଁ ହେଉଛି ଭୋଟ ଦେବା। ନେକ୍ସଟ ଆମେ ଜାଣିବାକୁ ପାଇବା ପରବର୍ତ୍ତୀ ସମୟରେ ଏଇ ଭୋଟର ଅଧିକାର କିପରି ଆସିଲା। ଏହା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନ ଦ୍ୱାରା ଏହି ଅଧିକାର ମିଳିଛି ଏବଂ ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ଚେୟାରମ୍ୟାନ୍ ଅଫ୍ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ, ଏଥିପାଇଁ ଜୋର ଦେଇଥିଲେ, ବହୁତ ପ୍ରାଧାନ୍ୟତା ଦେଇଥିଲେ ଏହି ଅଧିକାର ଦେବା ପାଇଁ ଏବଂ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସମସ୍ତ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ସମସ୍ତ ସଦସ୍ୟ ଏଥିପାଇଁ ସହମତି ହେଇଥିଲେ। ସାଧାରଣତଃ ଭ୍ୟାଲ୍ୟୁ ବା ମୂଲ୍ୟ ନିର୍ଦ୍ଧାରଣ ଜଣେ ବ୍ୟକ୍ତିର money, power, authority, business, educational status, caste, ଯଥା ଧନୀ ବ୍ୟକ୍ତି ଗରିବ ବ୍ୟକ୍ତି ଠାରୁ, ବ୍ୟବସାୟୀ ଶ୍ରମିକ ଠାରୁ, ନେତା ଜନତା ଠାରୁ, ଅଧିକାରୀ ସାଧାରଣ ଲୋକ ଠାରୁ, ପାଠୁଆ ଅପାଠୁଆ ଠାରୁ, ଉଚ୍ଚ ଜାତିର ଲୋକ ନୀଚ ଜାତି ଠାରୁ ରେ ଜନ୍ମ ହେଇଥିବାରୁ ମୂଲ୍ୟ ବହୁତ ବୋଲିକି ସାଧାରଣ ରୂପେ ଧରାଯାଇଥାଏ। କିନ୍ତୁ ଆମେ ଯଦି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଯିବା, ସେଠିରେ ଆମେ ଦେଖିବାକୁ ପାଇବା one man is equal to one vote is equal to one value. ଜଣେ ବ୍ୟକ୍ତି ଅର୍ଥ ଗୋଟିଏ ଭୋଟ ଅର୍ଥ ଗୋଟିଏ ମୂଲ୍ୟ। ଏହାକୁ ଆମେ ବୁଝିବାକୁ ଏକ୍ଜାମ୍ପଲ୍ 1, ଏ ନାମକ ବ୍ୟକ୍ତି ଗୋଟିଏ ନିର୍ବାଚନରେ 5670 ଭୋଟ ପାଇଛି ଏବଂ ବି ନାମକ ବ୍ୟକ୍ତି 5669 ଭୋଟ ପାଇଛି। ୱିନର ଏ ହେଲା, ଗୋଟିଏ ଭୋଟର ବ୍ୟବଧାନରେ ସେ ଏହି ନିର୍ବାଚନ ଜିତିଲା। ନମ୍ବର 2 ଏକ୍ଜାମ୍ପଲ୍, ଅନରେବଲ କାନ୍ସିରାମ ଏବଂ ପିଏମ୍। ଭାରତୀୟ ରାଜନୀତିର ଇତିହାସରେ ବିଶିଷ୍ଟ ରାଜନୀତିଜ୍ଞ ମାନ୍ୟବର କାନ୍ସିରାମ ଗୋଟିଏ ଭୋଟ ପ୍ରତିବଦଳରେ ଥରେ ଜଣେ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳକୁ ଭାଙ୍ଗି ଦେଇଥିଲେ। ଏଠାରେ ଆମେ ଦୁଇଟି ଏକ୍ଜାମ୍ପଲରେ ନିଶ୍ଚିତ ରୂପରେ ବୁଝିବାକୁ ପାଉଛୁ ଯେ ଗୋଟିଏ ଭୋଟର ମୂଲ୍ୟ କେତେ ବହୁତ ବଡ଼ ଭୂମିକା ନିର୍ବାହନ କରିଥାଏ, କାରଣ ଗୋଟିଏ ଭୋଟ ପ୍ରତିବଦଳରେ ଜଣେ ପ୍ରଧାନମନ୍ତ୍ରୀଙ୍କର ପଦବୀ ଅଥବା ତାଙ୍କର ମନ୍ତ୍ରିମଣ୍ଡଳ ଭାଙ୍ଗି ଯାଇଥାଏ। ତେବେ ଏ ୱାନ୍ ଭୋଟର ମୂଲ୍ୟ କେତେ ବଡ଼ ଭୂମିକା ଏବଂ ଏହାକୁ କେମିତି ଆମେ ସଦୁପଯୋଗ କରିବା, ଏହା ଏହି ଦୁଇଟି ଏକ୍ଜାମ୍ପଲ୍ ଠାରୁ ଆମେ ଜାଣିବାକୁ ପାଉଛୁ। ଠିକ୍ ସେହିଭଳି ଆଗକୁ ଆମେ ଯଦି ଯିବା, ତେବେ ଏଇ ଯେଉଁ ସମସ୍ତ ବିଷୟର ଏଇ ବିଷୟର କନକ୍ଲୁଜନ୍ ଏହା ହେଉଛି ଯେ life without value no meaning. ଜୀବନ ମୂଲ୍ୟ ବିନା ଅର୍ଥହୀନ। ଜଣେ ବ୍ୟକ୍ତିର ଭୋଟ ବା ମୂଲ୍ୟକୁ କିଣିବା ପାଇଁ କୌଣସି ବ୍ୟକ୍ତି ବା ନେତା ସକ୍ଷମ ନୁହେଁ ବା ତିଆରି ହେଇନି ଏମିତି କୌଣସି ଟଙ୍କା ପଇସା ଏବଂ ଟଙ୍କା ପଇସା ସହିତ ତୁଳନା କରାଯାଇପାରିବ ନାହିଁ ଜଣେ ବ୍ୟକ୍ତିର ଭୋଟ। ଏଣୁ ନିଜର ମୂଲ୍ୟକୁ ବିକ୍ରୟ କରନ୍ତୁ ନାହିଁ, ବରଂ ରାଷ୍ଟ୍ର ନିର୍ମାଣରେ ସହଭାଗୀ ହୁଅନ୍ତୁ। ଯଦି ଆପଣଙ୍କୁ ଏହି ବିଷୟଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।